ଉଚ୍ଛେଦକୁ ବିରୋଧ କରି ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଦେଭୋଗ ଗାଁରେ। ସନ୍ନ୍ୟାସୀ ରଣା ହେଉଛନ୍ତି ଜଣେ ଭୂମିହୀନ ଦିନମଜୁରିଆ। ସେ ରିକ୍ସା ଚଳାଇ ପରିବାର ସହିତ ଗାଁରେ ଥିବା ଏକ ସରକାରୀ ଜମି ଉପରେ ଆଜକୁ ପ୍ରାୟ 50 ବର୍ଷ ହେବ ରହିଆସୁଛନ୍ତି। ଗାଁ ଲୋକ ଉକ୍ତ ସରକାରୀ ଜମିକୁ ନେଇ କୌଣସି ପ୍ରତିବାଦ କରିନଥିବା ବେଳେ ସେହି ଗାଁର ଜନୈକ ବ୍ୟକ୍ତି ତାଙ୍କୁ ଉକ୍ତ ସ୍ଥାନରୁ ବିତାଡ଼ିତ କରିବାକୁ ଚକ୍ରାନ୍ତ କରି ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଆପାଳ ତହସିଲଦାର, ବାଲିଆପାଳ ପୋଲିସ ଘଟଣାସ୍ଥଳକୁ ଆସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହି ଉଚ୍ଛେଦକୁ ବିରୋଧ କରି ଗାଁର ଶତାଧିକ ମହିଳା ଓ ପୁରୁଷ ଗାଁ ରାସ୍ତା ଅବରୋଧ କରିବା ସହିତ କୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ।
କାରଣ ଆଜକୁ 30, ଆଜକୁ 40 ବର୍ଷରୁ ଉର୍ଦ୍ଧ୍ୱ ଏ ଜାଗା ଉପରେ ଆମେ ଘର କରିବା। 50 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆଜି 50 ବର୍ଷ ଆସି ଘର କଲେନି। ତେଣୁ ଆମକୁ ଜଣକୁ ଜଣେ ଲୋକ ଉଚ୍ଛେଦ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ତେଣୁ ସାର୍ମାନେ, ତହସିଲଦାର ବାବୁମାନେ ଆଜି ଆସିଥିଲେ ଆମକୁ ଉଚ୍ଛେଦ କରିବା ପାଇଁ। ତେଣୁ ତାଙ୍କୁ ଆମେ ଆପତ୍ତି କଲୁ, ଆମକୁ ନ୍ୟାୟ ମିଳୁ। ଭାଙ୍ଗତେ ଦେବାନି, ଆମକୁ ନ୍ୟାୟ ମିଳିବ।
ଘର ଭାଙ୍ଗିବା ପାଇଁ ତହସିଲଦାର ଆସିଥିଲେ। ଗୋଟେ ମୋ ବିରୁଦ୍ଧରେ ଜଣେ ଲୋକ ଲଢ଼ିଛି, ଗାଁ ସାରା ମୋ ସପୋର୍ଟରେ ଅଛନ୍ତି। 50 ବର୍ଷ ରହିଲେନି। ଆମ ରିକ୍ସା ଏବେ ବି ଖଟୁଛେ, ରିକ୍ସା ଖଟିକି ଆମ ପେଟ ବଞ୍ଚୁଛେ। ଆମେ କାହାକୁ ହାଇକୋର୍ଟ ଯାଇପାରିବା ନା କୋର୍ଟ ଯାଇପାରିବା ନା କେସ୍ କରିପାରିବା? ଆମେ ତ କିଛି କରିପାରିବାନି। ଆଉ ସେ ତା ବାରମ୍ବାର ଆଇବ, ଘର ଭାଙ୍ଗିବେ, ଆମେ କେରକ ସୁରକ୍ଷା ରହିବା? ଆମର ଭାଙ୍ଗିତେ ଦେବାନି।
ଆପଣମାନେ ଦେଖୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରୁଛନ୍ତି। ସେହି ସ୍ଥଳେ ଦେବୁ ଗ୍ରାମର ସନ୍ନ୍ୟାସୀ ରଣା ବୋଲି ଜଣେ ଲୋକ ଆଜକୁ 50 ବର୍ଷ ହେଲା ସେ ଦେବୁ ଗ୍ରାମରେ ରିକ୍ସା ଟାଣି ତାର ପରିବାର ପୋଷଣ କରି ଆସୁଛି। ସେଇ ଜାଗାରେ ଗ୍ରାମବାସୀମାନେ ଚାହୁଁନାହାନ୍ତି ଯେ ସନ୍ନ୍ୟାସୀ ରଣାର ଘର ଉଚ୍ଛେଦ ପାଇଁ। କିନ୍ତୁ ଜଣେ କୁଟଚକ୍ରୀ ଲୋକ ପଇସା ପ୍ରଭାବରେ ଆକ୍ରୋଶମୂଳକ ଭାବେ ସେ ଜାଗାକୁ ନେବା ପାଇଁ ସନ୍ନ୍ୟାସୀ ରଣା ନାଁରେ ସେ ଜାଗାକୁ ଉଚ୍ଛେଦ କରିବା ପାଇଁ ସେ କେସ୍ କରିଥିଲା ହାଇକୋର୍ଟ ନିକଟରେ। ଏନେଇ ବାଲିଆପାଳ ତହସିଲଦାର ଆସିଥିଲେ। ଆମେ ବାଲିଆପାଳ ତହସିଲଦାରକୁ ଜଣେଇଛୁ ଯେ ସେ ଲୋକର ଘର ନ ଭାଙ୍ଗି, ସେ ଲୋକର ଗୋଟିଏ ବିଲରେ ଅଛି 24 ଡିସମିଲ ଜାଗା, ଯେଉଁ ଜାଗାରେ କି ଘର କରିହେବନି ନଦୀ ଗର୍ଭ ଭିତରେ, ସେ ଜାଗା ସରକାର ନେଇ ଏଇ ଜାଗାରେ ସନ୍ନ୍ୟାସୀ ରଣା ଯେଉଁ ଜାଗାରେ ଏବେ ଘର କରିକି ଅଛନ୍ତି, ସେଇ ଜାଗାରେ 4 ଡିସମିଲର ପଟ୍ଟା ସନ୍ନ୍ୟାସୀ ରଣାକୁ ପ୍ରଦାନ କରିବା ପାଇଁ ଆମେ ତହସିଲଦାରଙ୍କ ନିକଟରେ ନିବେଦନ କରିଛୁ। ଯଦି ସନ୍ନ୍ୟାସୀ ରଣାର ଘର ଭଙ୍ଗାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦେବୁ ଗ୍ରାମର ଯେତିକି ଅଛି, ଆମ ଦେବୁ ଗ୍ରାମ ପଞ୍ଚାୟତରେ ଯେତିକି ଗୋଚର ଜାଗା ଅଛି, ସମସ୍ତ ଜାଗା କାଢ଼ାଯାଉ ଏବଂ ସନ୍ନ୍ୟାସୀ ରଣାକୁ ଉଚିତ ନ୍ୟାୟ ଦିଆଯାଉ, ଯେହେତୁ ସେ ଜଣେ ଭୂମିହୀନ।
ସରକାର ଭୂମିହୀନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଏହି ଭୂମିହୀନଙ୍କ ପାଇଁ କାହିଁକି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ଗ୍ରାମବାସୀ। ସନ୍ନ୍ୟାସୀ ଏନେଇ ତହସିଲଦାରଙ୍କୁ କୋର୍ଟ କାଗଜପତ୍ର ଦେଖାଇବା ପରେ ତହସିଲଦାର ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିବା ସହିତ 7 ଦିନ ପରେ ପୁଣି ଘଟଣାସ୍ଥଳକୁ ଆସିବେ ବୋଲି କହିଛନ୍ତି। ଅନ୍ୟପଟେ ସନ୍ନ୍ୟାସୀ ରଣାଙ୍କ ଘରକୁ ପ୍ରଶାସନ ଭାଙ୍ଗିଲେ ଗାଁ ଲୋକ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।